ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମ ଘରୁ ଏଇଠି ଯେଉଁ ଯାତ୍ରାଟା ହେଉଛି ନା, 10 ଦିନ ଯାଇ ମହାପ୍ରଭୁ ରହିବେ। ପ୍ରଥମରେ ଦେଖିଲେ ନା ମହାପ୍ରଭୁଙ୍କ ରଥଯାତ୍ରା, ସେଇ ରଥଯାତ୍ରାରେ ରଥ ଟାଣିକିରି ଏଇଠିକି ଆଣିଛନ୍ତି। ଦେଖନ୍ତୁ, ମୋ ଝିଅ, ତା ଝିଅ ସାଙ୍ଗ ଆସିଛନ୍ତି। ମୁଁ ତ କ୍ୟାମେରା ଦେଖି, ମାନେ କ୍ୟାମେରା ସୁଟ୍ କରିଛି, ଆପଣ ଥିଲେ ସେୟାର କରିଛି। ତ ଆମର ଖୋଲା ପଡ଼ିଆଟା ଦେଖନ୍ତୁ। ଏଇଠି ନା କରୋନା ଟୀକା ଦେବାକୁ ଆସିଥିଲୁ। ତ ଏଇଠି ମହାପ୍ରଭୁ ଅଛନ୍ତି। ତ ଏଇଟା 2 ଦିନ ହେଇଲାନି ଆଜିକି। ତାପରେ ମୁଁ ଆଜି ଭିଡ଼ିଓ ପୋଷ୍ଟ କଲା 3 ଦିନ ହେଇଯିବ। ମହାପ୍ରଭୁ 10 ଦିନ କାଳ ରହିବେ। ତ ମୁଁ ଭାବିଲି ଆପଣ ଥିଲେ ସେୟାର କରି। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ତ ବିକା ହେଉଛି। ଅବଶ୍ୟ ଭଗବାନ ଯେଉଁଠି ରହିବେ, ମାନେ ଏମିତି ଯାତ୍ରା ରାତିରେ ଯେଉଁଠି ହେବ, ଅବଶ୍ୟ ଜିନିଷ ତ ବିକା ହେବ, ପିଲାମାନଙ୍କ ଜିନିଷ, ତା ସହିତ କିଛି ଖାଇବା ସବୁ କିଛି। ତ ଖୋଲା ପଡ଼ିଆଟା ଦେଖି ନିଅନ୍ତୁ ଆମର ଘରକୁ ଆଉ ଭଗବାନ ଜାଗା। ତ ଅବଶ୍ୟ 20 ମିଟର ଦୂରରେ ହିଁ ହେବ, ବେଶୀ ନାହିଁ, 10-20 ମିଟର ଦୂର ହେବ। ତ ମୁଁ ଆସିଲି, ତ ସେଥିପାଇଁ ମୁଁ ଭାବିଲି ଆପଣ ଆଣିଥିଲେ ସେୟାର କରିନେବି। ତ ଇଏ ରହିଲା ଖୋଲା ପଡ଼ିଆ। ସବୁ ଲୋକମାନେ କେତେ ପ୍ରବଳ ଭିଡ଼ ହେଇଛି ଦେଖିପାରୁଛେ ନା। ତ ଏଇଠି ମାନେ ଖିଚିଡ଼ି ଭୋଗ ବି ମିଳୁଛି ଆଉ ବାଲିଛା ବି ମିଳୁଛି। ତ ଦୁଇ ପ୍ରକାର ଭୋଗ ହିଁ ମିଳୁଛି। ତ ଠାକୁର ପାଖରେ ବି ନଡ଼ିଆ, କଦଳୀ ସବୁ କିଛି ଭଙ୍ଗା ଯାଉଛି, ଦର୍ଶନ କରାଯାଉଛି। ତିନି ଠାକୁର ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ସାଉଣ୍ଡ ବି ଦେଇଥାନ୍ତି, କିନ୍ତୁ ମୁଁ ତ ଆପଣମାନଙ୍କୁ କହିଯାଉଥିଲି, ସେଥିପାଇଁ ସାଉଣ୍ଡ ଦେଇ ବନ୍ଦ କରିନେଇଛି। ତ ଦେଖନ୍ତୁ, ପୁରୀରେ ଯେତିକି ଲୋକ ଭିଡ଼ ହେଉଛି ନା, ଏଇଠି ବି ସେତିକି ଲୋକ ଭିଡ଼ ହେଉଛନ୍ତି, କାହିଁକିନା ବର୍ଷକୁ ଥରେ ହିଁ ଏ ଦୃଶ୍ୟ ଦେଖିବାକୁ ମିଳେ। ତ ମୁଁ କେମିତି କ'ଣ କରିକିରି ଆପଣ ଥିଲେ ଠାକୁରଙ୍କୁ ଦର୍ଶନ କରି ଦେଖେଇଛି। ତ ଯାହା ମନସ୍କାମନା ଅଛି ତାହା ମାଗି ନିଅନ୍ତୁ। ସେକାନି ଦେଖନ୍ତୁ, ଲେଡ଼ିସ୍ ଏନେ, ଏକାନି ଜେଣ୍ଟସ୍ ଏନେ। ତ ସେଇଠି ଏଣ୍ଟ୍ରି ନାହିଁ ମୋବାଇଲ ସୁଟ୍ କରିବାକୁ। ତ ତଳେ ଥାଇକି ମୁଁ ସୁଟ୍ କରୁଛି, ଆପଣମାନଙ୍କୁ ଦେଖେଇ ନେଉଛି ଉପର ସବୁ ଦୃଶ୍ୟ ଯାକ କେମିତି ରହିଲା। ଆମ ଗାଁର, ମାନେ ଆମ ଗାଁରେ ଅଛି ଗୋଟେ, ତ ଆମ ଗାଁରେ ବଇଁଚ ବଣିଆଲି ଠାକୁର ଅଛନ୍ତି, ସେଇଠି ଠାକୁର ରହୁଛନ୍ତି। ଆମ ଘରଠୁ ବଇଁଚ ବଣିଆ ଯିବା ପାଇଁ ହେଲେ ଅଧଘଣ୍ଟାଟି କାଳ ଲାଗିଯାଉଛି। ମାନେ ଟେମ୍ପୁ ଭଡ଼ା କଲେ ଅବଶ୍ୟ 50-100 ନେଇଯାଉଛି। ତ ସେଇଠୁ ଆସିକିରି ଏଇଠି ଅଛନ୍ତି। ଏଇଠି 10-20 ମିଟର, ଯେମିତି ମୁଁ କହିଥିଲି 20 କିଲୋମିଟର ହେବ, ସେଇଟା ଏଇଠି ଅଛନ୍ତି। କାହିଁକିନା ସେତେ ଦୂର ଏଇଠି ଅଧା ଅଧା ହେବ, 40-50 ମିଟର ହେବ। ତ 20 ମିଟରରେ ଅଛନ୍ତି, 30 ମିଟର ବାକି ଛାଡ଼ି ଦେଇକିରି ଅଛନ୍ତି। ପ୍ରଥମରେ ଦେଖିଲେ ଯେମିତି ରଥରେ, ସେଇ ରଥରେ ଟାଣିକିରି ଅଣା ହେଇଛି। ତ ରଥଯାତ୍ରା ଦିନ ମୁଁ ଆଉ ମନ ହିଁ ନାହିଁ, ମୁଁ ଯାଇପାରିଲିନି, ରଥ ଟଣା ହେଇଗଲାନି। ନହେଲେ ତ ଆପଣ ଥିଲେ ସେୟାର କରିଥାନ୍ତି। ଦେଖାଯାଉ, ସେ ମାନେ ଲାଷ୍ଟ ଦିନ ମୁଁ ଆପଣ ଥିଲେ ସେୟାର କରିପାରିବି ନାହିଁ, ସେଟା ତ ଆଗତୁରିଆ କହିପାରିବିନି। କାହିଁକିନା ଭଗବାନ ଯେଉଁ କୁହନ୍ତି ନା, ଭଗବାନ ମହିମା ନଥିଲେ କିଛି ବି ହୁଏନି, ସେମିତି। ତ ଦେଖନ୍ତୁ, ଏବେ ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ଆଳତି କରିବା ଟାଇମ୍ରେ। ତ ଆଳତି ବି କରାହେଉଛି, ଆପଣମାନଙ୍କୁ ବି ସେୟାର କରିନେଉଛି। ତ ଆପଣମାନେ ବି ଯେଉଁମାନେ ଘରେ ବସିକି ମିସ୍ କରିନେଇଛନ୍ତି, ସେମାନେ ଦେଖି ନିଅନ୍ତୁ। ତ ଆମର ପୁରା ମାନେ କେତେ ଲୋକ ଭିଡ଼ ହେଇଛନ୍ତି, ସେଟା ବି ସେୟାର କରିଦେଉଛି। କେତେ ବଡ଼ ଖୋଲା ପଡ଼ିଆ ଦେଖନ୍ତୁ, ସମସ୍ତେ ଆଳତି କରୁଛନ୍ତି। ମୁଁ ପୁରା କ୍ୟାମେରା ଜୁମ୍ କରିକିରି ପୁରା ଆଗ ପଛ ସବୁ କିଛି ଆପଣମାନଙ୍କୁ ଦେଖେଇ ନେଉଛି। ମୋତେ ତ ଆପଣମାନେ ଏଇଠି କିଛି ବି ଦେଖିପାରିବେନି, କାହିଁକିନା ମୁଁ ସୁଟ୍ କରୁଛି, ଘରକୁ ଗଲେ ଯାହା ଦେଖାହେବ। ତ ଦେଖନ୍ତୁ, ଆଳତି କରା ଚାଲିଛି, କାହିଁକିନା ଆମେ 6ଟା 7ଟା ପାଖାପାଖି ଆସିଥିଲୁ। ତ ମୁଁ କେମିତି କ'ଣ କରିକିରି ଆପଣ ଦେଲି ସେୟାର କରିଛି। ବହୁତ ସୁନ୍ଦର ଦେଖାଯାଉଛି ନା, ଦେଖିପାରୁଛେ ନା, ମସ୍ତ ଦେଖାଯାଉଛି। କାହିଁକିନା ଯେମିତି ପୁରୀରେ ଆମେ ଦେଖୁଛନ୍ତି, ପୁରୀରେ ଚାହିଁଲେ ଦେଖିପାରିବାନି, ଏଇଠି କିନ୍ତୁ ଦେଖା ଦର୍ଶନ ମିଳିଲା। ତ ଦେଖନ୍ତୁ, ସାନ ଆଳତିରେ ହେଲା, ତାପରେ ଏବେ ବଡ଼ ଆଳତିରେ ଆଳତି ହେବ। ତ ଆଳତି ହେଇସାରିଲା ପରେ ମୁଁ ବେଶୀ କିଛି ଭୋଗ ନେଇନି, ବାସ୍ ଖିଚିଡ଼ି ଭୋଗ ନେଇଛି। ତାପରେ ଆଳତି ସରିଲେ ତାପରେ ଆମେ ଝିଅ ଟିକେ ଚାଟ୍ ଚାଟ୍ ଏନେ ଖାଇଲେ। ଦେଖନ୍ତୁ, ହୁଳାହୁଳି ପଡ଼ୁଛି, ହୁଳାହୁଳି ପଡ଼ୁଛି। ତାପରେ ହାତ ଟେକା ଟେକି ଚାଲିଛି। ମୁଁ ବି ସାଇରେ ଅଛି, ଦର୍ଶନ କରୁଛି, ମୁଁ ବି ଦର୍ଶନ କରୁଛି, ଆପଣମାନଙ୍କୁ ଥିଲେ ବି ସେୟାର କରିଛି। ତ ଆପଣମାନେ ଯଦି ଦେଖିପାରୁନାହାନ୍ତି, ତ ଅବଶ୍ୟ ଦେଖିନିଅନ୍ତୁ। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି ମୋର ଭିଡ଼ିଓ ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫ୍ୟାମିଲି ମଧ୍ୟ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ତ ମୋର ତ ଏବେ ମସିନ୍ ସିଲା ଆହୁରି ଆହୁରି ଦିନେ 2 ଦିନ ଲାଗିଯିବ, କାହିଁକିନା ମେସିନ୍ ତ ଟିକେ ଭଲ ଅଛି, କିନ୍ତୁ ଯେଉଁଠି ସିଲା ପଡ଼ୁଛି ନା, ସେଇଟା କ'ଣ ପ୍ରୋବ୍ଲେମ୍ ହେଇଯାଇଛି କିଛି ଜାଣି ହେଉନି। ତ ଘରକୁ ଆସିକିରି ବନେଇଲାଟା ଯାହାହେଲେ ଟିକେ ଅବଶ୍ୟ ଟାଇମ୍ ଲାଗିବ। ତ ମୁଁ ଭାବିଲି କିଛି ନା ଆପଣଙ୍କୁ ଭିଡ଼ିଓ ତ ଦେବା ନିଶ୍ଚୟ, କାହିଁକିନା କିଛି ନଦେଲେ ବି ଆପଣ ବି ବୋର୍ ହେଇଯିବେ, ଯେଉଁମାନେ ମୋତେ ଭଲ ପାଉଛନ୍ତି। ତ ଏବେ ଆଳତି ଫାଳତି ସବୁ ସରିଲା, ତ ବୁଲାବୁଲି ବି ସରିଲା। ତମେ ଦେଖନ୍ତୁ, ମୁଁ ଘରୁ କହିଥିଲି ସେମିତି ଘରୁ ଗଲେ ମୋତେ ଦେଖିକି ସେମିତି ମୁଁ ଘରୁ ଦେଖନ୍ତୁ ଖେଚେଡ଼ି ଧରି ଆସିଛି। ତା ନଡ଼ିଆ କଦଳୀ ଭାଙ୍ଗିଥିଲି। ତ ଝିଅର ପାଠ ପଢ଼ି ସେ ବୁକ୍ରେ ଶୋଇଛି ଖଟରେ। ତ ମୁଁ ଆମ୍ବ ବି କିଣି ନେଇକି ଆସିଛି। ଯେମିତି ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହୁଛି, ମୁଁ ମନ୍ଦିର ଆଡ଼େ ଗଲେ ଲୁଗା ପିନ୍ଧୁଛି। ତ ଏଇ ଲୁଗାଟା ଅମାବାସ୍ୟା ଦିନ ପିନ୍ଧିଥିଲି, ଭଲ ଲୁଗାଟା, ସେଥିପାଇଁ ମୁଁ ପିନ୍ଧିକି ଚାଲିଗଲି। ଆଉ ମୋ ଲୁକ୍ଟା ବି ଦେଖନ୍ତୁ, ବାସ୍ ସାଧା ସିଧା ସିମ୍ପଲ୍। ତ ଏତିରେ ଭିଡ଼ିଓ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ।